Welcome student. ଆଜି ଆମେ ଜାଣିବା ସାମାଜିକ ଓ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାମାଜିକ ଓ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କିଏ ଆମ ସୌରଜଗତରେ ନାହିଁ? କିଏ ଆମ ସୌରଜଗତରେ ନାହିଁ? ଅପସନ୍ ଏ ତାରା, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ସୂର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାରା। ତାରା ଆମ ସୌରଜଗତରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦରୁ କେଉଁ ଶବ୍ଦଟି ପ୍ରାକୃତିକ ଅଟେ? ତଳେ ଦିଆଯାଇଥିବା ଶବ୍ଦରୁ କେଉଁ ଶବ୍ଦଟି ପ୍ରାକୃତିକ ଅଟେ? Option A computer, option B ବହି, ଅପସନ୍ ସି ଟେବୁଲ, ଅପସନ୍ ଡି ମାଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଟି। ମାଟି ପ୍ରାକୃତିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତେ ଭାଗ ଜଳ ଅଛି? ଆମ ଶରୀରରେ କେତେ ଭାଗ ଜଳ ଅଛି? ଅପସନ୍ ଏ 40 ଭାଗ, ଅପସନ୍ ବି 60 ଭାଗ, ଅପସନ୍ ସି 70 ଭାଗ, ଅପସନ୍ ଡି 80 ଭାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 70 ଭାଗ। ଆମ ଶରୀରରେ 70 ଭାଗ ଜଳ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମଟି ପୌର ପରିଷଦର ନୁହେଁ? କେଉଁ କାମଟି ପୌର ପରିଷଦର ନୁହେଁ? ଅପସନ୍ ଏ ଶିକ୍ଷାନୁଷ୍ଠାନ, ଅପସନ୍ ବି ଚିକିତ୍ସାଳୟ, ଅପସନ୍ ସି ରାସ୍ତା ତିଆରି, ଅପସନ୍ ଡି କୃଷକମାନଙ୍କୁ ସାର ବିହନ ଯୋଗାଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୃଷକମାନଙ୍କୁ ସାର ବିହନ ଯୋଗାଣ। କୃଷକମାନଙ୍କୁ ସାର ବିହନ ଯୋଗାଣ ପୌର ପରିଷଦର କାମ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଆମ ଜିଲ୍ଲାର ଶିକ୍ଷାର ପ୍ରସାର ଓ ଶିକ୍ଷା ଉନ୍ନତିର ମୁଖ୍ୟ କିଏ? ଆମ ଜିଲ୍ଲାର ଶିକ୍ଷାର ପ୍ରସାର ଓ ଶିକ୍ଷା ଉନ୍ନତିର ମୁଖ୍ୟ କିଏ? ଅପସନ୍ ଏ ଶିକ୍ଷା ସଚିବ, ଅପସନ୍ ବି ଜିଲ୍ଲା ଶିକ୍ଷା ଅଧିକାରୀ, ଅପସନ୍ ସି ବ୍ଲକ ଶିକ୍ଷା ଅଧିକାରୀ, ଅପସନ୍ ଡି ଶିକ୍ଷା ନିର୍ଦ୍ଦେଶକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିଲ୍ଲା ଶିକ୍ଷା ଅଧିକାରୀ। ଆମ ଜିଲ୍ଲାର ଶିକ୍ଷାର ପ୍ରସାର ଓ ଶିକ୍ଷା ଉନ୍ନତିର ମୁଖ୍ୟ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ପଣସ, ଅପସନ୍ ବି ଜାମୁ, ଅପସନ୍ ସି ପିଜୁଳି, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଣସ। ପଣସ ଗଛରେ ଫୁଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ତାରକା କିଏ? ପୃଥିବୀର ନିକଟତମ ତାରକା କିଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ବୁଧ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ପୃଥିବୀର ନିକଟତମ ତାରକା ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦରୁ କେଉଁ ଶବ୍ଦଟି ମସୃଣ ନୁହେଁ? ତଳେ ଦିଆଯାଇଥିବା ଶବ୍ଦରୁ କେଉଁ ଶବ୍ଦଟି ମସୃଣ ନୁହେଁ? ଅପସନ୍ ଏ ଦର୍ପଣ, ଅପସନ୍ ବି ବାଇଗଣ, ଅପସନ୍ ସି ମିଶ୍ରି, ଅପସନ୍ ଡି କାଚଗୁଲି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମିଶ୍ରି। ତଳେ ଦିଆଯାଇଥିବା ଶବ୍ଦରୁ ମିଶ୍ରି ଶବ୍ଦଟି ମସୃଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସହରାଞ୍ଚଳ ଉନ୍ନତି ପାଇଁ କେଉଁ ସଂସ୍ଥା ଉଦ୍ଦିଷ୍ଟ ନୁହେଁ? ସହରାଞ୍ଚଳ ଉନ୍ନତି ପାଇଁ କେଉଁ ସଂସ୍ଥା ଉଦ୍ଦିଷ୍ଟ ନୁହେଁ? ଅପସନ୍ ଏ ପଞ୍ଚାୟତ ସମିତି, ଅପସନ୍ ବି ମ୍ୟୁନିସିପାଲିଟି, ଅପସନ୍ ସି ମହାନଗର ନିଗମ, ଅପସନ୍ ଡି ବିଜ୍ଞାପିତ ଅଞ୍ଚଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଞ୍ଚାୟତ ସମିତି। ସହରାଞ୍ଚଳ ଉନ୍ନତି ପାଇଁ ପଞ୍ଚାୟତ ସମିତି ସଂସ୍ଥା ଉଦ୍ଦିଷ୍ଟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଓଡ଼ିଶା ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? Option A Khordha, option B Nayagarh, option C Cuttack, option D Delhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ଓଡ଼ିଶା ରାଜ୍ୟର ଉଚ୍ଚ ନ୍ୟାୟାଳୟ କଟକଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? ସିନ୍ଧୁ ସଭ୍ୟତା କେଉଁ ସହରରେ ଗଢ଼ି ଉଠିଥିଲା? Option A Mumbai, option B Cuttack, option C Harappa, option D Chandigarh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହରପ୍ପା। ସିନ୍ଧୁ ସଭ୍ୟତା ହରପ୍ପା ସହରରେ ଗଢ଼ି ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶଟିକୁ ଆମେ ଖାଉ? ଅଦାର କେଉଁ ଅଂଶଟିକୁ ଆମେ ଖାଉ? ଅପସନ୍ ଏ ପତ୍ର, ଅପସନ୍ ବି କାଣ୍ଡ, ଅପସନ୍ ସି ଫଳ, ଅପସନ୍ ଡି ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଣ୍ଡ। ଅଦାର କାଣ୍ଡ ଅଂଶଟିକୁ ଆମେ ଖାଉ। ପରବର୍ତ୍ତୀ ପ୍ରଶ୍ନ, ଜମିର ଖଞ୍ଜଣା ଆଦାୟ କରିବା କାହାର କାମ ଅଟେ? ଜମିର ଖଞ୍ଜଣା ଆଦାୟ କରିବା କାହାର କାମ ଅଟେ? ଅପସନ୍ ଏ ସରପଞ୍ଚ, ଅପସନ୍ ବି ସଭାପତି, ଅପସନ୍ ସି ତହସିଲଦାର, ଅପସନ୍ ଡି ଜିଲ୍ଲାପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତହସିଲଦାର। ଜମିର ଖଞ୍ଜଣା ଆଦାୟ କରିବା ତହସିଲଦାରର କାମ। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ବିଶୋଧକ ନୁହେଁ? ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ବିଶୋଧକ ନୁହେଁ? ଅପସନ୍ ଏ ମୋବିଲ, ଅପସନ୍ ବି ଫିଟିକିରି, option C chlorine, option D bleaching powder. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋବିଲ। ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ ମୋବିଲ ଶବ୍ଦଟି ବିଶୋଧକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଜେବ୍ରା କ୍ରସିଂ ଦେଇ କେଉଁମାନେ ରାସ୍ତା ପାରି ହୁଅନ୍ତି? ଜେବ୍ରା କ୍ରସିଂ ଦେଇ କେଉଁମାନେ ରାସ୍ତା ପାରି ହୁଅନ୍ତି? ଅପସନ୍ ଏ ଗାଡ଼ି ଚାଳକ, ଅପସନ୍ ବି ଜେବ୍ରା, ଅପସନ୍ ସି ପଦଚାରୀ, ଅପସନ୍ ଡି ସାଇକେଲ ଚାଳକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଦଚାରୀ। ଜେବ୍ରା କ୍ରସିଂ ଦେଇ ପଦଚାରୀମାନେ ରାସ୍ତା ପାରି ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ? କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ? ଅପସନ୍ ଏ 15 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 25 ବର୍ଷ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 18 ବର୍ଷ। 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବେ ଖଟାଇବା ଦଣ୍ଡନୀୟ ଅପରାଧ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅକ୍ସିଜେନ୍, ଅପସନ୍ ସି ଉଦଜାନ, ଅପସନ୍ ଡି ଯବକ୍ଷାରଜାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଙ୍ଗାରକାମ୍ଳ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ପରବର୍ତ୍ତୀ ପ୍ରଶ୍ନ, ରୋଗୀର ପ୍ରଶ୍ୱାସ ନେବାର କଷ୍ଟ ହେଲେ କ'ଣ ଦିଆଯାଏ? ରୋଗୀର ପ୍ରଶ୍ୱାସ ନେବାର କଷ୍ଟ ହେଲେ କ'ଣ ଦିଆଯାଏ? ଅପସନ୍ ଏ ଉଦଜାନ, ଅପସନ୍ ବି ଥର୍ମୋମିଟର, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ଅଣୁବୀକ୍ଷଣ ଯନ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମ୍ଳଜାନ। ରୋଗୀର ପ୍ରଶ୍ୱାସ ନେବାର କଷ୍ଟ ହେଲେ ଅମ୍ଳଜାନ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଓ ପରେ ସେହି ଖାଦ୍ୟକୁ ପାଟିକୁ ଆଣି ପାକୁଳି କରନ୍ତି? କେଉଁ ପଶୁ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଓ ପରେ ସେହି ଖାଦ୍ୟକୁ ପାଟିକୁ ଆଣି ପାକୁଳି କରନ୍ତି? ଅପସନ୍ ଏ ଷଣ୍ଢ, ଅପସନ୍ ବି ବିଲେଇ, ଅପସନ୍ ସି ମୂଷା, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଷଣ୍ଢ। ଷଣ୍ଢ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଓ ପରେ ସେହି ଖାଦ୍ୟକୁ ପାଟିକୁ ଆଣି ପାକୁଳି କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା? ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା? ଅପସନ୍ ଏ କାକୁଡ଼ି, ଅପସନ୍ ବି ପୋଇ, ଅପସନ୍ ସି ଲାଜକୁଳି, ଅପସନ୍ ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଜକୁଳି। ଲାଜକୁଳି ଗୋଟିଏ ସମ୍ବେଦନଶୀଳ ଲତା ଅଟେ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାମାଜିକ ଓ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।